Welcome to Odia Learners. ଆମେ ଅନୁଶୀଳନୀ 2 ବି କଣ୍ଟିନ୍ୟୁ କରୁଥିଲେ, ନମ୍ବର 4 ପର୍ଯ୍ୟନ୍ତ ସାରିଥିଲେ। ଆଜି ନମ୍ବର 5 ଦେଖିବା। ତା ପୂର୍ବରୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏହି ଚ୍ୟାନେଲରେ ତୁମେମାନେ ମ୍ୟାଥ୍ ସାଇନ୍ସର ସବୁ ଚାପ୍ଟରର ଭିଡ଼ିଓ ପାଇଯିବ। ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ନମ୍ବର 5, କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କର ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ? ଓକେ, ତାହେଲେ ମନେକର ଅରଣ୍ୟର ମର୍କଟ ସଂଖ୍ୟା ଏକ୍ସ ଆମେ ନେଇଗଲେ, ସେଥିରୁ କେତୋଟି କ୍ରୀଡ଼ାରତ? ଏକ ଅଷ୍ଟମାଂଶର ବର୍ଗ, ଠିକ ଅଛି। ତାହେଲେ ମର୍କଟ ସଂଖ୍ୟା ଯଦି ଏକ୍ସ ହେଉଛି, ତାର ଏକ ଅଷ୍ଟମାଂଶ କେତେ ହେଇଯିବ? ଏକ୍ସ ବାଇ 8 ଆର ବର୍ଗ ମାନେ ସ୍କୋୟାର। ଓକେ, ଏତିକି ମର୍କଟ କ୍ରୀଡ଼ାରତ ଥିଲେ। ତାହେଲେ ଅବଶିଷ୍ଟ କେତେ ମର୍କଟ ହେଇଯିବେ? ଟୋଟାଲ ଯେତେ ମର୍କଟ ଥିଲେ ସେଥିରୁ ଆମେ କ୍ରୀଡ଼ାରତ କରୁଥିବା ମର୍କଟକୁ ଯଦି ଆମେ ମାଇନସ୍ କରିଦେବା ତାହେଲେ ଆମକୁ ଅବଶିଷ୍ଟ ମର୍କଟ ମିଳିଯିବେ। ଓକେ, ଏବଂ ସେହି ଅବଶିଷ୍ଟ ମର୍କଟ ସଂଖ୍ୟା ପ୍ରଶ୍ନରେ ଦେଇଦେଇଛି 12। ଠିକ ଅଛି, ତାହେଲେ ପ୍ରଶ୍ନାନୁସାରେ କ'ଣ ହେଇଯିବ? ଏକ୍ସ ମାଇନସ୍ ଏକ୍ସ ବାଇ 8ର ସ୍କୋୟାର is equal to 12। ତାହେଲେ ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। X minus x square by 64 is equal to 12. This implies 64x minus x square is equal to 12 into 64 is equal to 768 ହେଇଯିବ। ଠିକ ଅଛି, ତାହେଲେ ଆକୁ ଯଦି ଆମେ ଏଇ ସାଇଡକୁ ନେଇକି ଲେଖିଦେବା କ'ଣ ହେଇଯିବ? X square minus 64x plus 768 is equal to 0। ଏଇଟା ଆମର ଆବଶ୍ୟକ ଥିବା ସମୀକରଣ ମିଳିଯିବ। ଏହି ସମୀକରଣକୁ ସମାଧାନ କଲେ ଆମକୁ x ମିଳିଯିବ। ତାହେଲେ ଆକୁ ସମାଧାନ କେମିତି କରିବା? ସୂତ୍ର ପ୍ରୟୋଗ କରିବା। ତାହେଲେ ଏଠାରେ a ହେଉଛି 1, b ହେଉଛି ମାଇନସ୍ 64, c ହେଉଛି 768। ତାହେଲେ x is equal to minus b plus minus b square minus 4ac root over divided by 2a is equal to minus of minus 64 plus minus minus 64 square minus 4 into 768 ର root over divided by 2, 2 into 1 2. X is equal to 64 plus minus 64 ର minus 64 ର whole square କଲେ 4096 minus ଏଟାକୁ multiply କଲେ 3072 ର root over divided by 2 is equal to 64 plus minus 1024 ର root over divided by 2. Okay, 1024 ର root over ବାହାର କଲେ 32 ଆସିବ divided by 2. Okay, ତାହେଲେ x ର ଦୁଇଟି ମୂଲ୍ୟ ଆସିବ। X is equal to 64 plus 32 by 2 ଆଉ 64 minus 32 by 2। ତାହେଲେ ଏଇଟା କେତେ ହେଇଯିବ? 96 by 2 is equal to 48। ଏଥିରୁ ହେଇଯିବ 32 by 2 16। ତାହେଲେ ଅରଣ୍ୟରେ 48 କିମ୍ବା 16ଟି ମର୍କଟ ଥିଲେ। ଏଠାରେ ଦୁଇଟି ଆନ୍ସର କାହିଁକି ଆସିବ? ଏଠାରେ x ର ଦୁଇଟି ଭ୍ୟାଲ୍ୟୁ ଆସିଲା, ତାହେଲେ ଏଇ ଦୁଇ ଭ୍ୟାଲ୍ୟୁକୁ ନେଇକି ତୁମକୁ ଚେକ୍ କରିବାକୁ ପଡ଼ିବ। ଯେଉଁ ସମୀକରଣ ଥିଲା x minus x by 8 ର whole square is equal to 12, ସେ ସମୀକରଣ ଚେକ୍ କରିବାକୁ ପଡ଼ିବ। ତୁମେ ଦେଖିବ ଯେ ଏହି x ର ଉଭୟ ଭ୍ୟାଲ୍ୟୁ ପାଇଁ ସମୀକରଣଟି ସିଦ୍ଧ ହେବ, ମାନେ x minus x by 8 ର whole square is equal to 12 ହେବ। ଓକେ, ତାହେଲେ ସେଥିପାଇଁ ଏଠାରେ ଦୁଇଟି ଆନ୍ସର ଆସିବ। ଅରଣ୍ୟରେ 48ଟି ମାଙ୍କଡ଼ ଥିଲେ କିମ୍ବା 16ଟି ମାଙ୍କଡ଼ ଥିଲେ, ଦୁଇଟି ଭିତରୁ ଯୋଉଟା ଲେଖିଲେ ବି ଆନ୍ସର କରେକ୍ଟ ହେବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ନମ୍ବର 6, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତା ଭୂମିଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ଓକେ, ତାହେଲେ ଏଠାରେ ଦେଇଛି ତ୍ରିଭୁଜର ଉଚ୍ଚତା ଭୂମିଠାରୁ 7 ସେଣ୍ଟିମିଟର ଅଧିକ। ତାହେଲେ ଆମେ ଭୂମିକୁ x ନେବା, ଭୂମିର ଦୈର୍ଘ୍ୟକୁ। ମନେକର ଭୂମିର ଦୈର୍ଘ୍ୟ x, ତେବେ ଉଚ୍ଚତାର ଦୈର୍ଘ୍ୟ କ'ଣ ହେଇଯିବ? 7 ସେଣ୍ଟିମିଟର ଅଧିକ, ତାମାନେ x plus 7 centimetre ହେଇଯିବ। ତାହେଲେ ପ୍ରଶ୍ନାନୁସାରେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 30 ବର୍ଗ ସେଣ୍ଟିମିଟର। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା is equal to 30। ତାହେଲେ x କୁ x plus 7 ସାଙ୍ଗରେ ଗୁଣନ କଲେ କ'ଣ ହେବ? X square plus 7x is equal to 2 ଏପଟକୁ ଆସି 30 ସାଙ୍ଗରେ ଗୁଣନ ହେଇଯିବ, is equal to 60 ହେଇଯିବ। ତାହେଲେ ଆମକୁ ସମୀକରଣଟି ମିଳିଗଲା x square plus 7x minus 60 is equal to 0। ଏଇଟା ଆମର ଆବଶ୍ୟକ ଥିବା ସମୀକରଣ। ତାହେଲେ ଏଟାକୁ ସମାଧାନ କଲେ ଆମର ଭୂମିର ଦୈର୍ଘ୍ୟ ମିଳିଯିବ। ଏଠାରେ a is equal to 1, b is equal to 7, c ହେଉଛି ମାଇନସ୍ 60। ତାହେଲେ x is equal to minus b, ମୁଁ ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରୁଛି, ତମେ ଫର୍ମୁଲା ଲେଖିକି ଭ୍ୟାଲ୍ୟୁ ପୁଟ୍ କରିବ।
Plus minus b square ମାନେ 49 minus 4 into 1 into minus 60 ର root over divide by 2 into 1 2, okay, is equal to minus 7 plus minus 49 plus 240 root over divide by 2 is equal to minus 7 plus minus 289 ର root over divide by 2 is equal to minus 7 plus minus ଏଟା 17 ର root over divide by 2। Okay, ତାହେଲେ x କ'ଣ ହେଇଯିବ? Minus 7 plus 17 by 2 ବା minus 7 minus 17 by 2। ତାହେଲେ ଏଠାରୁ x କେତେ ହେଇଯିବ? 17 minus 7 10 by 2 5 centimeter। Okay, ଏଠାରୁ ହେଇଯିବ ମାଇନସ୍ 12। କିନ୍ତୁ ଦୈର୍ଘ୍ୟ କେବେ ବି ନେଗେଟିଭ୍ ହେଇପାରିବ ନାହିଁ, ଋଣାତ୍ମକ ସଂଖ୍ୟା ହେଇପାରିବ ନାହିଁ, ତେଣୁ ଆମେ x ର ଭ୍ୟାଲୁ ଏଠାରେ 5 ସେଣ୍ଟିମିଟର ନେବା। ତାହେଲେ ଆମେ ଭୂମିର ଦୈର୍ଘ୍ୟକୁ x ନେଇଛୁ, ତେଣୁ ଭୂମିର ଦୈର୍ଘ୍ୟ 5 ସେଣ୍ଟିମିଟର ହେବ, ଯେହେତୁ x 5 centimetre ଆସିଲା। ଓକେ, ନେକ୍ସଟ ନମ୍ବର 7, ଏକ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଏବଂ 3x minus 1 centimetre. ବୁଝିଲା? ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ହେଉଛି ସମକୋଣ, ସମକୋଣର ସଂଲଗ୍ନ ବାହୁଦ୍ୱୟ ଦେଇଛି, ଗୋଟେକର ଦୈର୍ଘ୍ୟ 5x ଆଉ ଗୋଟେକର ଦୈର୍ଘ୍ୟ 3x minus 1 centimetre. କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଓକେ, କ୍ଷେତ୍ରଫଳ ଦେଇଦେଇଛି। ତାହେଲେ କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଗୁଣନ ଏଇଟା ହେଉଛି ଭୂମି, that is 3x minus 1 ଗୁଣନ ଉଚ୍ଚତା, ଉଚ୍ଚତା ହେଉଛି 5x is equal to 60 ଦେଇଦେଇଛି। ତାହେଲେ ଏଇଟା କ'ଣ ହେଇଯିବ? 3x minus 1 into 5x is equal to 2 ଏପଟକୁ ଆଣି ଗୁଣନ କରିଦେଲେ 120। ତାହେଲେ 3x into 5x 15x square minus 5x, 120କୁ ଏପଟକୁ ନେଇ ଆସିଲେ minus 120 is equal to 0। ଏଇଟା ଆମର ଦରକାର ଥିବା ସମୀକରଣ ମିଳିଯାଇଛି। ଏହି ସମୀକରଣକୁ ସମାଧାନ କଲେ ଆମକୁ x ମିଳିଯିବ। ତାହେଲେ ଆମ ପାଖରେ ସମୀକରଣ ଥିଲା 15x square minus 5x minus 120 is equal to 0। ତାପରେ ଦେଖ ଏଠି ଲକ୍ଷ୍ୟ କର, ଯଦି ଏଇ ସମୀକରଣରୁ ଆମେ 5 କମନ୍ ନେଇଯିବା ତାହେଲେ ସମୀକରଣ ଟିକେ ସରଳ ହେଇଯିବ। ତାହେଲେ ଯେତେବେଳେ ବି ଗୋଟେ ସମୀକରଣରୁ କିଛି କମନ୍ ଯାଉଛି ତାହେଲେ କମନ୍ ନେଇଯିବ, ସମୀକରଣଟି ଟିକେ ସରଳ ହେଇଯିବ। ଓକେ, ଆଉ ସମାଧାନ କରିବାକୁ ସୁବିଧା ହେବ। 5 ଯଦି ଆମେ କମନ୍ ନେଇଯିବା ଏଇଟା ହେଇଯିବ 3x square minus x minus 24 is equal to 0। ତାହେଲେ ସମୀକରଣଟି ମିଳିବ 3x square minus x minus 24 is equal to 0। ତାହେଲେ ବର୍ତ୍ତମାନ এই ସମୀକରଣଟି ପରିବର୍ତ୍ତିତ ରୂପ ସମୀକରଣ 1ର, ଏହାକୁ ଆମେ ସୂତ୍ର ପ୍ରୟୋଗ କରିକି ସମାଧାନ କରିପାରିବା। ଏଠାରେ a ହେଉଛି x square ସହଗ 3, b ହେଉଛି x ର ସହଗ -1, c ହେଉଛି ଧ୍ରୁବକ -24। ତାହେଲେ x is equal to minus b plus minus b square minus 4 into a into c root over divide by 2 into 3। ତାହେଲେ 1 plus minus 1 plus 288 root over by 6 is equal to 1 plus minus 289 root over divided by 6 is equal to 1 plus minus 17 by 6। ତାହେଲେ x କ'ଣ ହେଇଯିବ? 1 plus 17 by 6 ବା x equal to ହେଇଯିବ 1 minus 17 by 6। ଏଥିରୁ x ର ଭ୍ୟାଲୁ କେତେ ମିଳିବ? 17 plus 1 18 by 6 3। ଏଠାରୁ କେତେ ମିଳିବ? Minus 14 by 6। ଗୋଟିଏ ଋଣାତ୍ମକ ସଂଖ୍ୟା ମିଳିଲା, କିନ୍ତୁ ଦୈର୍ଘ୍ୟ କେବେ ବି ଋଣାତ୍ମକ ହେଇପାରିବ ନାହିଁ, ତେଣୁ ଆମେ x equal to 3 ନେବା। ବୁଝିହେଲା? ତାହେଲେ ଯଦି x equal to 3 ହେବ, ବାହୁଦ୍ୱୟ କ'ଣ ହେଇଯିବ? ବାହୁଦ୍ୱୟ ଦିଆହେଇଛି 5x, ତାହେଲେ 5 into 3 15 centimetre. ଆଉ ଗୋଟେ ବାହୁ ହେଉଛି 3x minus 1 is equal to 3 into 5 minus 1 14 centimeter. Okay, right. N ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ସୂତ୍ର ହେଉଛି half into n into n minus 3। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ, ବହୁଭୁଜର ବାହୁର ସଂଖ୍ୟା କେତେ? ତାହେଲେ ମନେକର ବହୁଭୁଜର ବାହୁ ସଂଖ୍ୟା n, ତାହେଲେ କର୍ଣ୍ଣ ସଂଖ୍ୟା ହେଇଯିବ n into n minus 3 by 2। ତାହେଲେ ପ୍ରଶ୍ନାନୁସାରେ କର୍ଣ୍ଣ ସଂଖ୍ୟା କେତେ ହେଇଯିବ? N into n minus 3 by 2 ଦେଇଛି 54, ତାହେଲେ n into n minus 3 2 ଏପଟକୁ ଯାଇକି ଗୁଣନ ହେଇଯିବ 108 ହେଇଯିବ। ତାହେଲେ ଏଠାରେ ଆମକୁ କ'ଣ ମିଳିବ? N into n n square minus 3n, 108କୁ ଏପଟକୁ ନେଇ ଆସିଲେ minus 108 is equal to 0। ତାହେଲେ ଏଠାରେ a ହେଉଛି n square ସହଗ 1, b ହେଉଛି minus 3, c ହେଉଛି minus 108। ତାହେଲେ n is equal to minus b plus minus minus b square plus sorry minus 4a minus 108 root over divide by 2 into 1 equal to 3 plus minus 9 plus 432 root over divided by 2 is equal to 3 plus minus 441 root over by 2 is equal to 3 plus minus 21 by 2। ତାହେଲେ n କ'ଣ ହେଇଯିବ? 3 plus 21 by 2 ବା 3 minus 21 by 2। ଏଠାରୁ କେତେ ହେଇଯିବ? 21 plus 3 24 by 2 12। ଏଠାରୁ କେତେ ହେଇଯିବ? ମାଇନସ୍ 9। କିନ୍ତୁ n is equal to minus 9 ଅସମ୍ଭବ। ବହୁଭୁଜର ନେଗେଟିଭ ବାହୁ ମାନେ କିଛି ତାର ଅର୍ଥ ନାହିଁ, ବୁଝିହେଲା? ତେଣୁ n is equal to 12 ହେବ, ଅର୍ଥାତ୍ ବହୁଭୁଜର ବାହୁ ସଂଖ୍ୟା 12 ହେବ। ବହୁଭୁଜର ବାହୁ ସଂଖ୍ୟା 12 ହେବ। ନମ୍ବର 9, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ସେଣ୍ଟିମିଟର ଓ ପରିସୀମା ଦ୍ୱୟର ଅନ୍ତର 24 ସେଣ୍ଟିମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଓକେ, ତାହେଲେ ଦୁଇଟି ବର୍ଗକ୍ଷେତ୍ର ଅଛି, ଦୁଇଟି ବର୍ଗକ୍ଷେତ୍ର କ୍ଷେତ୍ରଫଳର ସମଷ୍ଟି ଦେଇଦେଇଛି ଆଉ ପରିସୀମାର ଅନ୍ତର ଦେଇଦେଇଛି। ଆମକୁ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ତାହେଲେ ମନେକର ପ୍ରଥମ ବର୍ଗକ୍ଷେତ୍ରର ବାହୁ ହେଉଛି 1 ସେଣ୍ଟିମିଟର, ହେଲେ ତାର କ୍ଷେତ୍ରଫଳ ହେଇଯିବ ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର। ତାହେଲେ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆଉ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ସେଣ୍ଟିମିଟର। ତ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ଏକ୍ସ ସ୍କୋୟାର ହେଇଯାଉଛି, ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ 468 ମାଇନସ୍ ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର। ତାହେଲେ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ କେତେ ହେଇଯିବ? 468 ମାଇନସ୍ ଏକ୍ସ ସ୍କୋୟାର ର ରୁଟ୍ ଓଭର ହେଇଯିବ। ବୁଝିହେଲା? କାହିଁକି ନା କ୍ଷେତ୍ରଫଳ is equal to ବାହୁର ସ୍କୋୟାର ଆଉ ବାହୁ is equal to କ୍ଷେତ୍ରଫଳର ରୁଟ୍ ଓଭର। ଓକେ, ତାହେଲେ ବର୍ତ୍ତମାନ ପ୍ରଥମ ବର୍ଗକ୍ଷେତ୍ରର ପରିସୀମା କେତେ ହେଇଯିବ? 4x, ଏବଂ ଦ୍ୱିତୀୟ ବର୍ଗକ୍ଷେତ୍ରର ପରିସୀମା ହେଇଯିବ, ଯେହେତୁ ବର୍ତ୍ତମାନ ପ୍ରଥମ ବର୍ଗକ୍ଷେତ୍ରର ପରିସୀମା କେତେ ହେଇଯିବ? ପ୍ରଥମ ବର୍ଗକ୍ଷେତ୍ରର ବାହୁ ହେଉଛି ଏକ୍ସ, ତେବେ ପରିସୀମା 4x ହେଇଯିବ। ସେହିପରି ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ ହେଉଛି 468 minus x square root over, ତାହେଲେ ତାର ପରିସୀମା 4 into 468 minus x square root over ହେଇଯିବ। ବର୍ତ୍ତମାନ ପ୍ରଶ୍ନାନୁସାରେ ପ୍ରଥମ ବର୍ଗକ୍ଷେତ୍ରର ପରିସୀମା ଦ୍ୱିତୀୟ ବର୍ଗକ୍ଷେତ୍ରର ପରିସୀମାର ଅନ୍ତର ଦେଇଛି 24। ତାହେଲେ 4x minus 4 468 minus x square root over is equal to 24। ତାହେଲେ ଯଦି ଆମେ 4 କମନ୍ ନେଇଯିବା, କ'ଣ ହେଇଯିବ? X minus 468 minus x square root over is equal to 24। ତାହେଲେ x minus 468 minus x square root over is equal to 4 ଏପଟକୁ ଆସିଲେ 24 by 4 is equal to 6। Okay, ତାହେଲେ ଆକୁ କେମିତି ସମାଧାନ କରିବ? ସ୍କୋୟାର ମୁଁ ଆଗରୁ ବି କହିଛି, ସ୍କୋୟାର ରୁଟ୍ ଯେଉଁଠି ରୁଟ୍ ଓଭର ଅଛି ତାକୁ ଗୋଟିଏ ସାଇଡ଼ରେ ରଖିବ ଆଉ ବାକି ସବୁକୁ ଗୋଟିଏ ସାଇଡ଼ରେ ରଖିବ। ତାହେଲେ ରୁଟ୍ ଓଭରକୁ ଆମେ ଏଇ ସାଇଡ଼କୁ ନେଇ ଆସିବା, 6କୁ ଏଇ ସାଇଡ଼କୁ ନେଇ ଆସିବା। X minus 6 is equal to 468 minus x square root over। ତାପରେ କ'ଣ କରିବ? ଉଭୟ ପାର୍ଶ୍ୱରେ ସ୍କୋୟାରିଂ କରିଦେବ। ସ୍କୋୟାରିଂ କରିଦେଲେ କ'ଣ ହେଇଯିବ? X minus 6ର square is equal to 468 minus x square root over ର ସ୍କୋୟାର। ତାହେଲେ ଏଇଟା ହେଇଯିବ x square plus 36 minus 12x is equal to 468 minus x square। ତାହେଲେ ସମସ୍ତଙ୍କୁ ଗୋଟେ ସାଇଡ଼କୁ ନେଇ ଆସିବା। X square plus x square ହେଇଯିବ 2x square minus 12x plus 36 minus 468 is equal to 0। This implies 2x square minus 12x minus 432 is equal to 0। ତାହେଲେ ଏଠାରେ ଲକ୍ଷ୍ୟ କର, ସବୁଥିରୁ ଆମେ 2 କମନ୍ ନେଇପାରିବା। 2 କମନ୍ ନେଲେ କ'ଣ ହେଇଯିବ? X square minus 6x minus 216 is equal to 0। ତାହେଲେ 2କୁ ଯଦି ଆମେ ନେଇକି ସେପଟେ ଡିଭାଇଡ୍ କରିଦେବା, ସମୀକରଣ ଆମକୁ ହେଇଯିବ x square minus 6x minus 216 is equal to 0। Okay, ସମୀକରଣ ମିଳିଗଲା x square minus 6x minus 216 equal to 0। ବର୍ତ୍ତମାନ ଆକୁ ସମାଧାନ କଲେ ଆମକୁ x ମିଳିଯିବ। ତାହେଲେ ଏଠାରେ a ହେଉଛି x square ସହଗ 1, b ହେଉଛି x ର ସହଗ ମାଇନସ୍ 6, c ହେଉଛି ଧ୍ରୁବକ ମାଇନସ୍ 216। X କ'ଣ ହେଇଯିବ? Minus b plus minus b square minus 4ac ର root over divide by 2 into 1 is equal to 6 plus minus 36 plus ଏଟା ହେଇଯିବ 864 root over divide by 2 is equal to 6 plus minus 900 root over divide by 2 equal to 6 plus minus 30 by 2। ତାହେଲେ x କେତେ ହେଇଯିବ?
6 plus 30 by 2, ଆଉ ଗୋଟେ ହେଇଯିବ 6 minus 30 by 2। ଏଥିରୁ x ହେଇଯିବ 18। ଏଥିରୁ କେତେ ହେଇଯିବ? 6 minus 30 minus 24 by 2। ତାହେଲେ ଗୋଟେ ନେଗେଟିଭ୍ ସଂଖ୍ୟା ଆସୁଛି। ଏଠାରେ x ଗୋଟିଏ ଦୈର୍ଘ୍ୟ ନିଆଯାଇଛି, ତେଣୁ ଦୈର୍ଘ୍ୟ କେବେ ବି ନେଗେଟିଭ୍ ହେଇପାରିବ ନାହିଁ। ତାହେଲେ ଏଇ ଭ୍ୟାଲୁକୁ ଆମେ ବ୍ୟବହାର କରିବା ନାହିଁ, x is equal to 18। Okay, ତାହେଲେ ପ୍ରଥମ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ ହେଇଯିବ 18 ସେଣ୍ଟିମିଟର। ଆମେ ପ୍ରଥମ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ x ନେଇଥିଲେ, ତେଣୁ ପ୍ରଥମ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ 18 ସେଣ୍ଟିମିଟର ହେଇଯିବ। ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ ଆମେ କ'ଣ ନେଇଥିଲେ? ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ ଆମେ ନେଇଥିଲେ 468 minus x square root over. ତାହେଲେ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ କେତେ ହେଇଯିବ? 468 minus x square root over. ତେଣୁ 468 minus x ହେଉଛି 18, 18 ସ୍କୋୟାର ହେଲେ 324 ର root over is equal to 144 ର ରୁଟ୍ ଓଭର ହେଲେ 12 ସେଣ୍ଟିମିଟର ହେବ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ। ତେଣୁ ଆମେ ଲେଖିଦେବା ବର୍ଗକ୍ଷେତ୍ରର ବାହୁଦର ଦୈର୍ଘ୍ୟ 18 ସେଣ୍ଟିମିଟର, 12 ସେଣ୍ଟିମିଟର। ଓକେ, ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ।